ନିର୍ବାଚନକୁ ନେଇ ଚଳଚଞ୍ଚଳ ଗ୍ରାମାଞ୍ଚଳ ରାଜନୀତି। ଗାଁ ଗାଁରେ ନେତାଙ୍କ ଭିଡ଼। ପୁରୀ ଜିଲ୍ଲା ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ରେଙ୍ଗଳ ପଞ୍ଚାୟତ ପାଇଁ ପ୍ରଚାର କରିଛନ୍ତି ଆଶ୍ରିତ ପଟ୍ଟନାୟକ। 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ଗୀତାଞ୍ଜଳି ସ୍ୱାଇଁ, ରେଙ୍ଗଳ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଶୁଭଶ୍ରୀ ଭୂଇଁଆଙ୍କ ପାଇଁ ସେ କ୍ୟାମ୍ପେନ୍ କରିଛନ୍ତି। ରେଙ୍ଗଳ ପଞ୍ଚାୟତରେ ରହିଛି ମୋଟ ଚାରୋଟି ରାଜସ୍ୱ ଗ୍ରାମ, 12ଟି ୱାର୍ଡ। ପଞ୍ଚାୟତରେ ଅଛନ୍ତି 4500 ଭୋଟର। ବିଜେପି ପକ୍ଷରୁ ଘର ଘର ବୁଲି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ଆଶ୍ରିତ ପଟ୍ଟନାୟକ। ପଞ୍ଚାୟତର ବିଭିନ୍ନ ଗାଁରେ ପ୍ରଚାର କରିବା ସହିତ କେନ୍ଦ୍ର ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ବିଷୟରେ ଭୋଟରମାନଙ୍କୁ ଅବଗତ କରିଛନ୍ତି। ଚଳିତ ବର୍ଷ ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଭୋଟରଙ୍କୁ ନିବେଦନ କରିଛନ୍ତି ଆଶ୍ରିତ।
15 ଜଣର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଯିଏ ଅଛନ୍ତି ଆମର ଗୀତାଞ୍ଜଳି ସ୍ୱାଇଁ, ଆଜି ତାଙ୍କର ଘର ଘର ବୁଲି ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନହିତକାରୀ ଯୋଜନା ଏବଂ ଜନହିତକାରୀ ଗରିବ କଲ୍ୟାଣ ଯୋଜନା ଆସୁଛି, ସେ କଥାକୁ ଆମେ ଗରିବ ଲୋକଙ୍କ ପାଖରେ ପ୍ରାର୍ଥିନୀ ଯିଏ ଆମର ଭାରତୀୟ ଜନତା ପାର୍ଟିର 15 ନମ୍ବର ଜୋନ୍ର ଅଛନ୍ତି, ଘର ଘର ବୁଲି ଲୋକଙ୍କୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି।
ଆକ୍ଚୁଆଲି ଜଳସେଚନ ସମସ୍ୟା ତ ବହୁତ ରହୁଛି, ଡ୍ରେନେଜ୍ ପ୍ରୋବ୍ଲେମ୍ ହେଉଛି, ଲୋକମାନଙ୍କ ପାଇଁ ପାଣି ଠିକ୍ସେ ପହଞ୍ଚି ପାରୁନି। ଲୋକମାନେ ଚାଷୀମାନଙ୍କ ପାଇଁ ଯେଉଁ ଚାଷର ସମସ୍ୟା, ଯେଉଁ ପାଣି ତାଙ୍କୁ ହେଲେ ସେମାନେ ଯେଉଁ ଧାନର କାର୍ଯ୍ୟ, ଧାନର ଯେଉଁ ଚାଷ ହେବ, ସେସବୁ ବି ଠିକ୍ସେ କରିପାରୁନାହାନ୍ତି।
ଲୋକମାନେ ଶିକ୍ଷା ପାଇଁ ବହୁତ ଅସୁବିଧା ହେଉଛନ୍ତି ଏବଂ ସ୍ୱାସ୍ଥ୍ୟ ପାଇଁ ଗୋଟେ ହସ୍ପିଟାଲ ବି ନାହିଁ, ସାଧାରଣ ପ୍ରାଥମିକ ହସ୍ପିଟାଲ ବି ନାହିଁ, ହସ୍ପିଟାଲ କଥା ତ ଛାଡ଼ନ୍ତୁ। ଆଉ ଏଠିକାର ଲୋକମାନେ ଫସଲ ଉପରେ ନିର୍ଭର କରନ୍ତି। ଏମାନଙ୍କ ପାଖରେ ଜଳସେଚନ ପାଇଁ କିଛି ସୁବିଧା ନାହିଁ। ପ୍ରତ୍ୟେକ ବାସୀ ମୋତେ ଆଶୀର୍ବାଦ କଲେ ମୁଁ।